ଆସନ୍ତୁ କିଛି ନୂଆ ଶୁଣିବା।
ନମସ୍କାର। ନୂଆ ପିଢ଼ିର ଲେଖକ ଲେଖିକାଙ୍କ ପାଇଁ ଆସନ୍ତୁ କିଛି ନୂଆ ଶୁଣିବା ପରିବାରର ଅନନ୍ୟ କାର୍ଯ୍ୟକ୍ରମ ମଧୁରମକୁ ମୁଁ ଶାକମ୍ବରୀ ସପ୍ରେମ ସ୍ୱାଗତ କରୁଛି।
अधरं मधुरं वदनं मधुरं नयनं मधुरं हसितं मधुरम्।
କାହାଣୀ ଶୁଣିବାକୁ କାହାକୁ ବା ଭଲ ନ ଲାଗେ? ସେ ଆଇମାର ବୁଢ଼ୀ ଅସୁରୁଣୀ କାହାଣୀ ହେଉ ଅବା କିମ୍ବଦନ୍ତୀ ସାହିତ୍ୟଙ୍କ ସୃଜନୀ, କାହାଣୀର ପରିଚୟ ହିଁ କିଛି ନିଆରା। ମଧୁରମ୍ ଆଜିର ଅଧ୍ୟାୟରେ ଆମ ସହ ଅଛନ୍ତି ଜଣେ ପ୍ରତିଭା ସମ୍ପନ୍ନ କଥାକାର ପ୍ରିୟଦର୍ଶିନୀ ପୂର୍ବୀ ମହାନ୍ତି। ଗାଳ୍ପିକା ପ୍ରିୟଦର୍ଶିନୀ ପୂର୍ବୀଙ୍କ ଜନ୍ମ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଚମ୍ପେଇପାଳ ଗ୍ରାମରେ। ପିତା ଶ୍ରୀଯୁକ୍ତ ଜିତେନ୍ଦ୍ର ମହାନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ମାତା ଶ୍ରୀମତୀ ପ୍ରଭାତ ନଳିନୀ ମହାନ୍ତିଙ୍କ ଏକମାତ୍ର କନ୍ୟା ପ୍ରିୟଦର୍ଶିନୀ ପୂର୍ବୀ। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ସାହିତ୍ୟରେ ସଗୌରବେ ସ୍ନାତକ ଡିଗ୍ରୀରେ ଉତ୍ତୀର୍ଣ୍ଣ ହେବା ପରେ ବର୍ତ୍ତମାନ ବଣାଇଗଡ଼ାର ଅବସ୍ଥିତ ଶ୍ରୀମା ଏବଂ ଶ୍ରୀ ଅରବିନ୍ଦ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ। ବାଲ୍ୟରୁ ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ମମତା ରହିଥିଲା ତାଙ୍କର। ପଢ଼ିବା ସମୟରୁ କାଗଜ ଓ କଲମ ମୁନରେ ଭାବନାର ଚିତ୍ର ଅଙ୍କିତ କରିଆସୁଛନ୍ତି। କାହାଣୀ, କବିତା ଏବଂ ପ୍ରବନ୍ଧ ଆଦିରେ ଲେଖନୀ ଚାଳନା କରି ଅନେକ ସାହିତ୍ୟ ଆସରରେ କୃତିତ୍ୱ ମଧ୍ୟ ଅର୍ଜନ କରିଛନ୍ତି। ସମାଜରେ ଘଟୁଥିବା ଅନେକ ଘଟଣା, ଦୁର୍ଘଟଣା ସହିତ ମଣିଷର ଅନ୍ତର୍ନିହିତ ମନରେ ଉଠୁଥିବା ଭାବନାର କିଛି ରଙ୍ଗ ଆଣି ସଜେଇ ଦେଇଛନ୍ତି ପାଠକ ପାଠିକାଙ୍କ ନିମନ୍ତେ। ମନସ୍ତାତ୍ତ୍ୱିକ ଓ ସାମାଜିକ ଅଣୁଗଳ୍ପ ଲେଖିବା ତାଙ୍କ ପସନ୍ଦ। ସୁନ୍ଦର ପ୍ରାଣବନ୍ତ ଚିତ୍ରକୁ କ୍ୟାମେରାରେ ସଜାଇବାକୁ ଭଲ ଲାଗେ ତାଙ୍କୁ। ଅସରନ୍ତି ଭାବନା ରାଜିକୁ ଲେଖନୀ ମୁନରେ ଚଳପ୍ରଚଳ କରିବାରେ ସିଦ୍ଧହସ୍ତ। ନିକଟରେ ତାଙ୍କ ଦ୍ୱାରା ଏକ ପୁସ୍ତକ ସଂକଳନ ଦୁଇ ଅନିଶ୍ଚିତ ଜଗତ ପାଠକ ମହଲରେ ବେଶ୍ ଆଦର ଲାଭ କରିପାରିଛି। ଖୋଲା ହୃଦୟ ନାମକ ସଂକଳନ ପୁସ୍ତକ ପ୍ରକାଶିତ ଅପେକ୍ଷାରେ ରହିଛି।
ଶୁଭ ସନ୍ଧ୍ୟା। ଆସନ୍ତୁ କିଛି ନୂଆ ଶୁଣିବା ପରିବାରର ମଧୁରମ୍ କଥା ଓଡ଼ିଆ ସାହିତ୍ୟର କାର୍ଯ୍ୟକ୍ରମକୁ ଆପଣଙ୍କୁ ପ୍ରଥମେ ସୁସ୍ୱାଗତ। ସଂକ୍ଷିପ୍ତରେ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ସଭିଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୋର ନାମ ପ୍ରିୟଦର୍ଶିନୀ ପୂରବୀ ମହାନ୍ତି, ଘର ଯାଜପୁର ଦଶରଥପୁର। ମୁଁ ଓଡ଼ିଆରେ MA କରିଛି।
ଆଜ୍ଞା।
କାର୍ଯ୍ୟରେ ଏବେ ମୁଁ ନିର୍ବାହ କରୁଛି ଏବଂ ସାହିତ୍ୟକୁ ନେଇକି ବିଭିନ୍ନ ପ୍ରକାର ଗଳ୍ପ କବିତା ଲେଖେ। ଗଳ୍ପ ବିଶେଷ କରି କବିତା ଅପେକ୍ଷା ଗଳ୍ପକୁ ମୁଁ ଅଧିକ ଲେଖିବାକୁ ଭଲ ପାଏ। ବିଭିନ୍ନ ପତ୍ର ପତ୍ରିକା ମାଧ୍ୟମରେ ବିଭିନ୍ନ ସାମାଜିକ ହଉ ମନସ୍ତାତ୍ତ୍ୱିକ ଗପ। Thank you.
କୁହାଯାଏ ଯେ ଯାହା ଆମର ସମ୍ୟକ ହିତ ସାଧନ କରେ ତାହା ହେଉଛି ସାହିତ୍ୟ। ସେ ମଧ୍ୟ କେବେ ଦରଦୀ ବନ୍ଧୁ ଏବଂ ସମାଜର ଜାଗ୍ରତ ପ୍ରହରୀ ମଧ୍ୟ। ବାଉଁଶକୁ ବଇଁଶୀରେ ମଧ୍ୟ ରୂପାନ୍ତରିତ କରିପାରେ ହେଉଛି ସାହିତ୍ୟ। ସାଧାରଣତଃ ସାହିତ୍ୟ ଯାତ୍ରା ଆରମ୍ଭ କରିବାର ତ କୌଣସି ସମୟ ସୀମା ନଥାଏ, ତଥାପି ଆପଣଙ୍କର ସାହିତ୍ୟ ଯାତ୍ରା କେବେ ଆଉ କେଉଁଠୁ ଆରମ୍ଭ ହୋଇଥିଲା?
କହିବାକୁ ଗଲେ ସାହିତ୍ୟର ଯାତ୍ରା ଆରମ୍ଭ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନଥାଏ, ସ୍ୱତଃସ୍ଫୂର୍ତ୍ତ ଭାବରେ ଆସେ। ଯାହାକି ଆପଣ କହିଲେ ସାହିତ୍ୟକୁ ନେଇକି ସମସ୍ତେ କୁହନ୍ତି ଯାହା ସମାଜର ହିତ ସାଧନ କରେ ସାହିତ୍ୟ, ସମାଜର ଦର୍ପଣ ମଧ୍ୟ ସାହିତ୍ୟ। ସାହିତ୍ୟ ଏଭଳି ଏକ ମୁକ୍ତ ବାତାବରଣ ସୃଷ୍ଟି କରେ ଯେଉଁଠାରେ କି ଜୀବନର ସ୍ୱାଦ ମିଳେ, ନୁହଁ କି ଜଣେ ବାଧ୍ୟବାଧକତା ସମୟ ସୀମା ମଧ୍ୟରେ ଆବଦ୍ଧ ହୋଇକି ରହିବ। ସେ ହଉଛି ମୁକ୍ତ ବାତାବରଣ ହିଁ ଖୋଜେ, ତା ମାଧ୍ୟମରେ ସାହିତ୍ୟ ପ୍ରକାଶ ପାଏ। ଜଣଙ୍କର ଅନୁଭବ ଅନୁଭୂତି ତାର ସ୍ୱତଃସ୍ଫୂର୍ତ୍ତତାରେ କିଛି ଗୋଟେ ଲେଖିବ ସେ ସାହିତ୍ୟ ମାଧ୍ୟମ କରି। ଅକୁହା ରୂପ ପାଏ ବିଭିନ୍ନ କାଳି କାଗଜ ମାଧ୍ୟମରେ। ସମାଜରେ ନିକଟତର ହୁଏ ସାହିତ୍ୟ। ତେଣୁ ମୋର ଲେଖିବାର ପ୍ରୟାସ ଛୋଟବେଳେ ବର୍ଣ୍ଣବୋଧ ପଢୁଥିଲି, ଅନ୍ୟ ଗପ ବହି ସବୁ ପଢୁଥିଲି, ପଞ୍ଚତନ୍ତ୍ର ଟିଭିରେ ବି ଦେଖେ। କିନ୍ତୁ କଲେଜ ସମୟରେ ଯେତେବେଳେ ରେଭେନ୍ସାରେ ପଢୁଥିଲି, ସେଇ ସମୟରେ ମୁଁ ବିଭିନ୍ନ ବାର୍ଷିକ ପତ୍ରିକା ସେଇ ସବୁ ସଂଖ୍ୟା ମାନଙ୍କରେ ମୁଁ ଲେଖାକୁ ଉପସ୍ଥାପନ କରିଥିଲି। ନ୍ୟୁଜ ପେପର, ଖବରକାଗଜ ପଢେ, ସାହିତ୍ୟ ପୃଷ୍ଠାକୁ ପଢେ, କଥା, ସତ୍ୟବାଦୀ, ବିଭିନ୍ନ ପ୍ରକାରର ଯାହା ଭଲ ଲାଗେ ସାଙ୍ଗେ ସାଙ୍ଗେ ଡାଏରୀରେ ଲେଖି ରଖେ। ଆଉ ନିଜର ଯଦି କିଛି ଅନୁଭବ, କିଛି ଗୋଟେ ନୂତନ ଭାବନା ସୃଷ୍ଟି ହୁଏ, ତାକୁ ମଧ୍ୟ ଲେଖିକି ରଖେ। ତେଣୁ ସାହିତ୍ୟର କେମିତି ଆରମ୍ଭ ହେଲା ସେମିତି କିଛି କହିହେବନି, କିନ୍ତୁ ହଁ, ସାହିତ୍ୟକୁ ଭଲ ପାଇ ଆସିଥିଲି। ତେଣୁ ତାର ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ରୂପରେଖ ପ୍ରକାଶ ପାଇଲା ମୋର MA ପରେ, ମାନେ ରେଭେନ୍ସା କଲେଜ କମ୍ପ୍ଲିଟ ପରେ।
ଆଜ୍ଞା, ଅନୁଭବ ଏବଂ ଅନୁଭୂତିର କଥା ତ ଅବଶ୍ୟ ସାହିତ୍ୟ ହିଁ କୁହେ। ଏହି ସାହିତ୍ୟ ସାଧନା ଏମିତି ଜାରି ରଖନ୍ତୁ ଏବଂ ପାଠକ ଓ ପାଠିକାଙ୍କୁ ନୂଆ ନୂଆ ସୁରମ୍ୟ ସୃଷ୍ଟି ହିଁ ଭେଟି ଦିଅନ୍ତୁ। ସାହିତ୍ୟ ଜୀବନରେ କାହାକୁ ପ୍ରେରଣା ବୋଲି ଭାବନ୍ତି ବା କାହାକୁ ଆଦର୍ଶ ବୋଲି ମାନନ୍ତି?
ନିଶ୍ଚିତ। ସାହିତ୍ୟରେ ଆଦର୍ଶ କହିଲେ ବିଭିନ୍ନ ପ୍ରକାର ସାହିତ୍ୟକୁ ମୁଁ ପଢିଛି, ତାଙ୍କ ଲେଖାକୁ ପଢିଛି, ଅତ୍ୟନ୍ତ ଚମତ୍କାର, ବହୁତ ସୁନ୍ଦର ଲାଗେ। ମାନେ କୌଣସି ଭାଷା ନାହିଁ ସେମାନଙ୍କ ଲେଖାକୁ କହିଲା ଭଳି ମୋର ଏମିତି ଯୋଗ୍ୟତା ଅଛି ବୋଲି ମୁଁ ଭାବୁନାହିଁ। କିନ୍ତୁ ତଥାପି ଘରେ ବାପା ମତେ ପ୍ରୋତ୍ସାହନ ଦେଇଛନ୍ତି, ବୋଉ, ଦୁଇ ଭାଇ, ଗୁରୁଜନ ମାନେ। ତେଣୁ ବାପା ବି କୁହନ୍ତି ଝିଅମାନେ ସବୁବେଳେ ନିଜ ଗୋଡରେ ଛିଡା ହବା ଉଚିତ, ସେମାନେ କୌଣସି ପ୍ରକାରର ମାନେ ପରାଧୀନ ହୋଇ ରହିବାକୁ ଉଚିତ ନୁହଁ। ତେଣୁ ତାଙ୍କର ସେ ସବୁ କଥା ଯାହାକି ମତେ ଆଗକୁ ପାଠ ପଢେଇଛି ବୋଲି ମୁଁ ଭାବୁଛି, ମତେ ପ୍ରୋତ୍ସାହନ ମିଳିଛି ଗୋଟେ କାର୍ଯ୍ୟ କରିବା ପାଇଁ। ତା ଛଡା ଯେହେତୁ ମୁଁ ଓଡିଆରେ ସ୍ନାତକୋତ୍ତର, ତେଣୁ ମୁଁ ଓଡିଆରେ ବିଭିନ୍ନ ବଡ ବଡ ଲେଖକ ଲେଖିକା ମାନଙ୍କର ବହିକୁ ପଢିଛି। ଆମ ରେଭେନ୍ସାର ବି ସାର୍ ମ୍ୟାମ ମାନଙ୍କର ତାଙ୍କ ଲେଖା, ସେମାନଙ୍କ ମୁହଁରୁ ବିଭିନ୍ନ ପ୍ରକାରର ଜ୍ଞାନ ଗ୍ରହଣ କରିଛି। ଆଉ ସାହିତ୍ୟ ଜଗତରେ କହିଲେ ଫକୀରମୋହନ ସେନାପତି ହୁଅନ୍ତୁ, ଗୋପୀନାଥ ମହାନ୍ତି ହୁଅନ୍ତୁ, ଅକ୍ଷୟ ମୋହନ ପଟ୍ଟନାୟକ ହୁଅନ୍ତୁ, ଗଳ୍ପ କ୍ଷେତ୍ରରେ ରାମଚନ୍ଦ୍ର ବେହେରା, ଜଗଦୀଶ ମହାନ୍ତି, ଶରତ କୁମାର ମହାନ୍ତି, ଅନେକ ଅଛନ୍ତି। କୌଣସି ତାର କିଛି ନାହିଁ ସାରଣୀ କି ଏଇ ଲେଖକଙ୍କୁ ମୁଁ ମନେ ରଖିଛି। ସମସ୍ତେ କିଛି ନା କିଛି ଦେଇଛନ୍ତି ଏବଂ ସେଗୁଡିକୁ ଗ୍ରହଣ, କିଛି କଣ ବହୁତ କିଛି ଦେଇଛନ୍ତି, ସେଗୁଡିକୁ ଗ୍ରହଣ କରିକି ମୁଁ ଲେଖାକୁ ଅବ୍ୟାହତ ରଖିଛି ବୋଲି ମୁଁ ଭାବୁଛି। ଇଂରାଜୀରେ ମଧ୍ୟ ୱିଲିୟମ ସେକ୍ସପିୟର ହୁଅନ୍ତୁ, T.S. Eliot ହୁଅନ୍ତୁ, ତାଙ୍କ ଲେଖା ବି ବହୁତ ଭଲ ଲାଗେ। ତେଣୁ ଏ ସାରଣୀ ଲମ୍ବିଛି ଆଉ ଲମ୍ବିବ ମଧ୍ୟ ବୋଲି ଆଶା।
ଆଜ୍ଞା, ଆପଣ ତ ନିଜର ବାପା ମାଙ୍କୁ ହିଁ ଆଦର୍ଶ ବୋଲି ଭାବନ୍ତି। ବାସ୍ତବରେ କହିବାକୁ ଗଲେ ବାପା ମା ହିଁ ଆମର ପ୍ରକୃତରେ ପ୍ରେରଣା, ଆଦର୍ଶ ଏବଂ ଉତ୍ସାହର ଉତ୍ସ। ତତ୍ସହିତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଭେଟିଥିବା ସାର୍ ଏବଂ ମ୍ୟାମଙ୍କ ଅବଦାନ ମଧ୍ୟ କମ ନୁହେଁ। ଏବେ ଯେଉଁମାନେ ନୂଆ ନୂଆ ଲେଖୁଛନ୍ତି ବା ଏବେ ଏବେ ଲେଖାଲେଖି ଆରମ୍ଭ କରିଛନ୍ତି, ତାଙ୍କୁ କିଛି ସମୀକ୍ଷା କରୁଛି ତ କିଏ କିଏ ମଧ୍ୟ ସମାଲୋଚନା ମଧ୍ୟ କରୁଛନ୍ତି ଏବଂ ବେଳେ ବେଳେ ଆକ୍ରୋଶର ମଧ୍ୟ ଶିକାର ହେବାକୁ ପଡୁଛି। ତାକୁ ନେଇ ଆପଣ କଣ ମତ ରଖିବେ?
ସମାଲୋଚନା ମୁଁ କହୁନାହିଁ ତାକୁ କୌଣସି ନେଗେଟିଭ, ତାକୁ ବିଯୁକ୍ତାତ୍ମକ କହିକି ତାକୁ ମୁଁ କହୁନାହିଁ ଖରାପ ଅର୍ଥରେ ସମାଲୋଚନାତ୍ମକ। ସମାଲୋଚନା ହେବା ସ୍ୱାଭାବିକ। ସମାଲୋଚନା ନହେଲେ ଗୋଟେ ସାହିତ୍ୟ କିଭଳି ଭାବରେ ଆମେ କହିପାରିବା ସାହିତ୍ୟ ଉପଯୁକ୍ତ ସାହିତ୍ୟ କି ଯାହା। ତେଣୁ ସମାଲୋଚନା ହେବା ଥୟ, ଆକ୍ରୋଶ ବି ମିଳେ। ସବୁବେଳେ ଯେ ପୁଷ୍ପ ବର୍ଷା ହବ ବୋଲି ମାନେ ନାହିଁ। ଗୋଟେ ଲେଖା ଯେତେବେଳେ ଆମେ ଲେଖୁଛୁ, ସେତେବେଳେ ଆମେ ସମାଜକୁ ସେଟା ଅର୍ପଣ କରୁଛୁ। ସମାଜ ପଢିବ, ପାଠକ ପଢିବ, ତାର ମତାମତ ଦେବ, ତାର ଯେତିକି ବୁଦ୍ଧି ଜ୍ଞାନ ତାଙ୍କ ହିସାବରେ ତାଙ୍କ ମତାମତକୁ ଉପସ୍ଥାପନ କରିବେ। ଏଇ କଥାଟି ହେଲା, ଏଇ ଜିନିଷଟି ହେଲା, ଏଇ କଥାଟି ଭଲ ଲାଗିଲା, ଆଉ ଟିକେ ଭଲ ହେଇପାରିଥାନ୍ତା, ଯୋଉଟା କି ଆମ ପାଇଁ, ଲେଖକ ପାଇଁ ହିଁ କେବଳ ଏକ ବହୁତ ବଡ ସୁଯୋଗ। ତେଣୁ ସମାଲୋଚନା ହେବା ନିଶ୍ଚିତ ଭାବରେ ଥୟ। ଏଇ ପର୍ଯ୍ୟାୟରେ ମତେ ଲାଗୁନି କେବେ ଶେଷ ହବ, ଶେଷ ହେବା ଉଚିତ ମଧ୍ୟ ନୁହଁ। ସମାଲୋଚନାକୁ ଡରିକି ବା ଚିରିକି ଆମେ ଯଦି ଗୋଟେ ସାହିତ୍ୟକୁ ଅଟକେଇ ଦେବା, ତାହା କେବେ ବି ସମ୍ଭବପର ହୋଇପାରିବ ନାହିଁ। ତେଣୁ ସାହିତ୍ୟକୁ ସୃଷ୍ଟିକୁ ସୁନ୍ଦର କରି ଗଢି ପାରିବାରେ ସମାଲୋଚନା ମାଧ୍ୟମ ବୋଲି ମୁଁ ଭାବେ।
ନିଶ୍ଚୟ ଭାବରେ ସମାଲୋଚନାକୁ ଯଥୋଚିତ ସମ୍ମାନ ଦେବା ମଧ୍ୟ ଉଚିତ, ଯାହା ଆମକୁ ଆଗକୁ ଦି ପାଦ ଯିବାରେ ମଧ୍ୟ ସାହାଯ୍ୟ କରିବ ଏବଂ ସହଯୋଗର ମାଧ୍ୟମ ମଧ୍ୟ ସାଜିବ। ଏମିତି କିଛି ଲେଖା ସହ ଅନୁଭୂତି ଅଛି କି ଯାହା ଦ୍ୱାରା ଆପଣ ଖୁବ ପ୍ରେରଣା ପାଇଛନ୍ତି, ବା ଯଦି କିଛି ଯଦି ତିକ୍ତ ମଧୁର ଅନୁଭୂତି ଅଛି ତାହେଲେ ଆପଣ ସେୟାର କରିପାରିବେ?
ଜୀବନ ଅଛି ମାନେ ଅନୁଭୂତି ଆସିବ। ଆମେ ବଞ୍ଚିଛୁ ମାନେ ଅନୁଭୂତି ଆଜି କାଲି ଯେବେ ନା କିଛି ନା କିଛି ଅନୁଭୂତି ନିଶ୍ଚିନ୍ତ ଭାବରେ ଆସିବ।
କାଲି ଥିଲା ଆଜି ବି ରହିବ। କେବେ ତିକ୍ତ ହୁଏ, କେବେ ମଧୁର ହୁଏ। ତେଣୁ ପ୍ରଥମ ଲେଖା ଯାହା ମୁଁ ଲେଖିଥିଲି ମୋ ପୁସ୍ତକ ଦୁଇ ଅନିଶ୍ଚିତ ଜଗତ, ତା ପାଇଁ ସମାଲୋଚନା, ପ୍ରୋତ୍ସାହନ ଉଭୟ ମିଳିଛି ମତେ। ତେଣୁ ମତେ ଲାଗୁନାହିଁ ସେ ତିକ୍ତ ଅନୁଭବକୁ ନେଇକି ମୁଁ ତାକୁ ପଛକୁ ପଛଘୁଞ୍ଚା ଦେବି, ପଛକୁ ରହିଯିବି ବୋଲି। ସେ ତିକ୍ତ ମଧୁର ଯାହା ବି ହଉ, ତାକୁ ନେଇକି ମତେ ଆଗକୁ ବଢିବାର ଅଛି। ତେଣୁ କିଛି କଦର୍ଯ୍ୟ ଭାବନାରେ ନିଜକୁ।
ଆଜ୍ଞା, ଭଲ ଲେଖିବା ପାଇଁ ଅନେକ ପୁସ୍ତକ ପଢିବା ଜରୁରୀ ଏବଂ ଏ ବିଷୟରେ ଆପଣଙ୍କର କଣ ମତ ରହିବ?
ପୁସ୍ତକ କହିବାକୁ ଗଲେ ଗୋଟେ ମଣିଷ ପାଇଁ ପୁସ୍ତକଠୁ ଭଲ ବନ୍ଧୁ, ତାଠୁ ଭଲ ଜଣେ ସହଯୋଗୀ କୌଣସି ପ୍ରକାର ରହିପାରିବ ନାହିଁ। ଆଉ ଏହା ମଧ୍ୟ ମୁଁ କହିବି, ଦେଖାଯାଉଛି ଗୋଟେ ଗୋଟେ କ୍ଷେତ୍ରରେ ପୁସ୍ତକକୁ ନେଇକି ଭଲ ପାଇବା କମିବାରେ ଲାଗିଛି। ଯେକୌଣସି ପୁସ୍ତକ ମେଳା ଲାଗି ରହୁ, ଲୋକ ହେଉଛନ୍ତି, ମୁଁ କହୁନାହିଁ ଲୋକ ହେଉନାହାନ୍ତି, ହେଉଛନ୍ତି। କିନ୍ତୁ ଯେତେବେଳେ ଆମେ ତାଙ୍କୁ ଆଉ ଗୋଟିଏ ଫଙ୍କସନ କିମ୍ବା କୌଣସି ନୃତ୍ୟ ଗୀତ ଆସରରେ ଦେଖୁଛୁ, ସେଠି ଯେତିକି ପରିମାଣରେ ଲୋକ ହଉଛନ୍ତି, ପୁସ୍ତକ ମେଳାରେ ସେତିକି ହଉନାହାନ୍ତି, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ। ଯଦି ବହି ଜଣେ ନ ପଢିବ, ଯଦି ଜ୍ଞାନ ଅର୍ଜନ ନ କରିବ, ତାହେଲେ ସେ କୌଣସି ପ୍ରକାରରେ ନିଜକୁ ସପକ୍ଷ ବା ନିଜକୁ ଜଣେ ଯୋଗ୍ୟ ବୋଲି ବିବେଚିତ କରିପାରିବ ନାହିଁ। ତେଣୁ ବହି ଏବଂ ଅନୁଭୂତି ଠାରୁ ଆଗକୁ କିଏ ବା ଯାଇପାରିବ? ଅନେକ ପ୍ରକାରର ବହି ଅଛି, ଜ୍ଞାନୀ ଗୁଣୀଙ୍କ କଥା ଅଛି, ଉପଦେଶ ଅଛି, ଯାହା ଆମକୁ ଆଗକୁ ବାଟ ବତେଇବ। ତେଣୁ ବହିକୁ ଭଲ ପାଇବା ଶିଖିବା ଉଚିତ ମୋ ମତରେ।
ନିଶ୍ଚିନ୍ତ ଭାବରେ ପୁସ୍ତକ ହିଁ ସର୍ବଶ୍ରେଷ୍ଠ ବନ୍ଧୁ। ଇତିମଧ୍ୟରେ ଆପଣଙ୍କର ମଧ୍ୟ ପ୍ରଥମ ସଂକଳନ ଦୁଇ ଅନିଶ୍ଚିତ ଜଗତ ଆସିଛି, ସେଥିପାଇଁ ଆପଣଙ୍କୁ ମଧ୍ୟ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା, ଏବଂ ସେ ବିଷୟରେ ଆପଣ କଣ କହିବେ?
ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ଶୁଭକାମନା ପାଇଁ। ମୁଁ ବି ଆଶା କରୁଛି ପୁସ୍ତକଟି ସମସ୍ତଙ୍କର ଶ୍ରଦ୍ଧାର ପାତ୍ର ହେବ। ଯଦି କୌଣସି ଭୁଲ ରହିଛି, ନିଶ୍ଚିତ ଭାବରେ ଭୁଲ ରହିଛି, ତେଣୁ ଆପଣମାନେ ପଢି ତାର ମତାମତ ଦେବା ପାଇଁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ପ୍ରଥମ ଚେଷ୍ଟା କରିଛି, ଖୁସି ତ ଲାଗିବ ନିଶ୍ଚିତ ଭାବରେ। ଯେତିକି ସ୍ନେହ, ସମାଲୋଚନା, ଆଶିଷ, କଟୁକ୍ତି, ଭଲ ପାଇବା ମିଳିଛି, ତାକୁ ମୁଁ ଗ୍ରହଣ କରୁଛି ହୃଦୟର ସହ। ଦୁଇ ଅନିଶ୍ଚିତ ଜଗତ ମୋର ମଧୁର ଏବଂ ତିକ୍ତ ଜଗତ ନିଶ୍ଚିତ ଭାବରେ ରହିବ। ତେଣୁ ମୁଁ ଚାହିଁବି ମୋ ବହିଟିକୁ ଆପଣମାନେ ପଢନ୍ତୁ, ସାହିତ୍ୟ ଅନୁରାଗୀ ଗଣ ନିଜର ମତାମତ ରଖନ୍ତୁ। ଏବଂ ମୋର ଦ୍ୱିତୀୟ ପୁସ୍ତକ ଯାହାକି ଆସିବା ଅପେକ୍ଷାରେ ଅଛି, ଖୋଲା ହୃଦୟ, ମୁଁ ଆଶା କରିବି ତାକୁ ମଧ୍ୟ ଆପଣମାନେ ସହୃଦୟ ସହକାରେ ଗ୍ରହଣ କରିବେ। ଧନ୍ୟବାଦ।
ନିଶ୍ଚିନ୍ତ ଭାବରେ ଦ୍ୱିତୀୟ ପୁସ୍ତକ ଅପେକ୍ଷାରେ ଆମେ ମଧ୍ୟ ଆଗ୍ରହ ସହକାରେ ରହିଲୁ। ନୂତନ ପିଢିର ଲେଖକ ବା ଲେଖିକା ଯେଉଁମାନେ ସବୁ ରହିଲେ, ସେମାନଙ୍କ ପାଇଁ ଆପଣଙ୍କର ବାର୍ତ୍ତା କଣ ରହିବ?
ନୂତନ ଯୁବପିଢିଙ୍କ ଉତ୍ସାହ ପ୍ରଶଂସନୀୟ। ସତରେ ଯେତେବେଳେ ବି ଆମେ ଦେଖୁଛୁ, ଖବରକାଗଜ ହଉ, କୌଣସି ପତ୍ରିକା ହଉ, ବିଭିନ୍ନ ସୋସିଆଲ ମିଡିଆ ରେ ଆମେ ଦେଖୁଛୁ, ଯୋଉଭଳି ଲେଖୁଛନ୍ତି ସେମାନେ, ବିଭିନ୍ନ ପ୍ରକାରର ତାଙ୍କର ଉତ୍ସାହ, ତାଙ୍କର ପ୍ରତିଭାକୁ ବିକଶିତ କରୁଛନ୍ତି, ସତରେ ବହୁତ ପ୍ରଶଂସନୀୟ ଏବଂ ଶ୍ରଦ୍ଧାର ପାତ୍ର ସେମାନେ। ଓଡ଼ିଆ ଭାଷା ସାହିତ୍ୟରେ ଲେଖନୀ ଚାଳନା କରିବାରେ ଅତ୍ୟନ୍ତ ଆନନ୍ଦର ସହ ଅଗ୍ରସର। ଏତିକି ଆଶା କରିବି ଓଡ଼ିଆ ସାହିତ୍ୟର ମାନ ବଢୁ ଏବଂ ଓଡ଼ିଆ ଭାଷାର ମାନ ବଢୁ, କୌଣସି ପ୍ରକାର ତାକୁ କଦର୍ଯ୍ୟ ନ କରାଯାଉ। ଏତିକି କହିବି ନୂତନ ଯୁବପିଢି ମାନଙ୍କୁ। ଏବଂ ମୁଁ ମଧ୍ୟ ଏଇ କଥାକୁ ଗ୍ରହଣ କରୁଛି, ଓଡ଼ିଆ ଭାଷା ଏବଂ ସାହିତ୍ୟର କଦର୍ଯ୍ୟ ଯେମିତି ନ ହଉ, ତାର ମାନ ସମ୍ମାନ ବଢୁ।
ଆଜ୍ଞା, ଆସନ୍ତୁ କିଛି ନୂଆ ଶୁଣିବା ପରିବାର ବିଷୟରେ ଆପଣ କଣ କହିବେ?
ଅନେକ ପୂର୍ବରୁ ମୁଁ ଯୋଡି ହୋଇ ରହିଛି ଆସନ୍ତୁ କିଛି ନୂଆ ଶୁଣିବା ପରିବାରରେ। ଅନେକ ସାହିତ୍ୟ ପ୍ରେମୀ ମାନେ ଯୋଡି ହୋଇ ରହିଛନ୍ତି। କହିବାକୁ ଗଲେ ଗୋଟିଏ ପରିବାର କିଛି ସଦସ୍ୟ ନୁହନ୍ତି, ଅନେକ ସଦସ୍ୟ, ଅନେକ ସାହିତ୍ୟ ପ୍ରେମୀଙ୍କ ଗହଣରେ ଏ ପରିବାର ସୃଷ୍ଟି ହେଇଛି। କବିତା ହେଉ, ଗଳ୍ପ ହଉ, ପ୍ରବନ୍ଧ, ଅନେକ କିଛି ଉପହାର ଦେଇ ଚାଲିଛି। ସୁନ୍ଦର ସୁନ୍ଦର ପରିକଳ୍ପନା ମଧ୍ୟ କରୁଛି। ଲେଖକ ଲେଖିକାଙ୍କୁ ଉତ୍ସାହିତ କରୁଛି ଜାଣି ବହୁତ ଖୁସି ଲାଗେ। ଏତିକି ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ, ନିରନ୍ତର ଭାବରେ ଏହି ଯାତ୍ରା ସଫଳତାର ସହ ଅଭିମୁଖେ ଗତି କରି ଚାଲୁ। ଅଶେଷ ଅଶେଷ ଧନ୍ୟବାଦ ମୁଁ ଜ୍ଞାପନ କରିବି ଆସନ୍ତୁ କିଛି ନୂଆ ଶୁଣିବା ପରିବାରର ସମସ୍ତ କର୍ମକର୍ତ୍ତା, ସଦସ୍ୟ ଏବଂ ପରିବାରର ହିତାକାଂକ୍ଷୀ ମାନଙ୍କୁ। ଧନ୍ୟବାଦ।
ପ୍ରୟାସ ତ ନିଶ୍ଚୟ ଆମର ଜାରି ରହିବ। କେବଳ ଆପଣଙ୍କର ଆମ ପରିବାର ପ୍ରତି ଆପଣଙ୍କଠୁ ବହୁତ କିଛି ଶିଖିବାକୁ ମିଳିଲା, କଥା ହେଇ ମଧ୍ୟ ବହୁତ ଭଲ ଲାଗିଲା। ଆପଣଙ୍କର ମୂଲ୍ୟବାନ ସମୟ ବାହାର କରି ଆମ ପାଇଁ ସମୟ ଦେଲେ ଏବଂ ଆମ ସହିତ ଯୋଡି ହେଲେ, ସେଥିପାଇଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ସତେଜ ହିଁ ପଡିବ। ମା ବିରଜାଙ୍କ ପାଖେ କେବଳ ଏତିକି ହିଁ ଅଳି, ଆପଣଙ୍କର ଚଲାପଥ କୁସୁମିତ ହେଉ। ଏମିତି ଗଳ୍ପ ଏବଂ କବିତା ଆମମାନଙ୍କ ପାଇଁ ଝୁଟି ନେଇ ଆସନ୍ତୁ ଏବଂ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ। ଶୁଭେଚ୍ଛା, ଶୁଭକାମନା ସବୁ।
ମଧୁରं ନୟନम्।
ଆପଣଙ୍କ ଶ୍ରଦ୍ଧା ହିଁ ଆମ ସଫଳତା, ଆପଣଙ୍କ ଅଭିମତ ହିଁ ଆମ ପାଇଁ ଦିଗ୍ଦର୍ଶନ। ଅର୍ଥାତ୍ ସାହିତ୍ୟକୁ ନେଇ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବାକୁ ଆସନ୍ତୁ କିଛି ନୂଆ ଶୁଣିବା ପରିବାର ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଆଗାମୀ ଶନିବାର ଠିକ୍ ଏଇ ସମୟରେ ନୂଆ ଅତିଥିଙ୍କ ସହ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।